22ଟି ବିଧାନସଭା ଆସନ ପାଇଁ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷିତ। ତାଲିକାରେ ଭଟଲି ବିଧାନସଭା ଆସନରୁ ଆଇରିସ୍ ଆଚାର୍ଯ୍ୟ, ଦେବଗଡ଼ରୁ ସୁବାସ ପାଣିଗ୍ରାହୀ, ବୀରମହାରାଜପୁର ଆସନରୁ ରଘୁନାଥ ଜଗଦଳା, ସୋନପୁରରୁ ଅଶୋକ ପୂଜାରୀ, ବଲାଙ୍ଗୀରରୁ ଅନନ୍ତ ଦାସଙ୍କ ନାଁ ଘୋଷଣା କରାଯାଇଛି। ନୂଆପଡ଼ା ବିଧାନସଭା ଆସନରେ ହୋମ ସିଂ ମାଝୀ, ଝରିଗାଁରେ ପରଶୁରାମ ମାଝୀ, ଡାବୁଗାଁ ଆସନ ପାଇଁ ପଦ୍ମନ ନାୟକ, ଭବାନୀପାଟଣା ଆସନ ପାଇଁ ପ୍ରଦୀପ ନାୟକଙ୍କ ନାଁରେ ମୋହର ବାଜିଛି। ସେହିଭଳି ଦଶପଲ୍ଲା ଆସନ ପାଇଁ ପୂର୍ଣ୍ଣଚନ୍ଦ୍ର ନାୟକ, କବିସୂର୍ଯ୍ୟନଗର ପାଇଁ ରଞ୍ଜନ ପଲାଇ, ଛତ୍ରପୁର ଆସନ ପାଇଁ ପ୍ରଶାନ୍ତ କର, ଆସ୍କା ପାଇଁ ଦେବରାଜ ମହାନ୍ତି, ସୋରଡ଼ା ପାଇଁ ନୀଳମଣି ବିଷୋଇ, ବ୍ରହ୍ମପୁର ପାଇଁ କାହ୍ନୁପତିଙ୍କ ନାଁ ଘୋଷଣା କରାଯାଇଛି। ଦିଗପହଣ୍ଡି ଆସନ ପାଇଁ ପିଙ୍କି ପ୍ରଧାନ, ମୋହନା ପାଇଁ ପ୍ରଶାନ୍ତ ମଲ୍ଲିକ, ଗୁଣପୁର ପାଇଁ ଶିଶିର ଗମାଙ୍ଗ, ରାୟଗଡ଼ା ବିଧାନସଭା ଆସନ ପାଇଁ ବସନ୍ତ ଉଲାକା, ଜୟପୁର ଆସନ ପାଇଁ ଗୌତମ ସାମନ୍ତରାୟ, କୋରାପୁଟ ଆସନ ପାଇଁ ତ୍ରିପୁରା ଗଣ୍ଡ ଓ ଚିତ୍ରକୋଣ୍ଡା ଆସନ ପାଇଁ ପଦୁ ମାଝୀଙ୍କ ନାଁ ଘୋଷଣା କରାଯାଇଛି। ଗତକାଲି ନୂଆଦିଲ୍ଲୀରେ ଦଳର ବସିଥିବା ସେଣ୍ଟ୍ରାଲ ଇଲେକ୍ସନ କମିଟିର ବୈଠକ ପରେ ଏହି ଆସନ ପାଇଁ ବିଳମ୍ବିତ ରାତିରେ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମ ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ। ସୌମ୍ୟଜିତ, ବିଜେପି ତାର ପ୍ରାର୍ଥୀ ତାଲିକା ପ୍ରକାଶ କରିଛି ଯେ 5ଟି ଲୋକସଭା ଆସନ ଏବଂ 22ଟି ବିଧାନସଭା ଆସନ ପାଇଁ, ଏବଂ ଯେଉଁ ଚର୍ଚ୍ଚା ଲାଗି ରହିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀ ଲୋକସଭା ଆସନରୁ ନିର୍ବାଚନ ଲଢ଼ିପାରନ୍ତି, ସେଇ ଚର୍ଚ୍ଚାରେ ମଧ୍ୟ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଜେପି ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର ନିର୍ବାଚନ ଲଢ଼ିବେ ପୁରୀ ଲୋକସଭା ଆସନରୁ।
ହଁ ସୁନିତା, ଦେଖନ୍ତୁ, କାଲି ଆମେ ବି ଦେଖେଇଥିଲେ ଏ ସମ୍ପର୍କରେ ରିପୋର୍ଟ କି ସେ ଯୋଉ ଚର୍ଚ୍ଚା ଚାଲିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀରୁ ଲଢିବେ ବୋଲି, ତାର ଅବସାନ ଘଟିଥିଲା। ଆମେ ବି କାଲି ସ୍ପେକୁଲେଟ କରୁଥିଲେ କି ଡକ୍ଟର ସମ୍ବିତ ପାତ୍ର ସେ ଲଢିବେ ବୋଲି ପୁରୀରୁ। ଆଉ ସେୟା ହିଁ ଆଜି ଯାହା ଲିଷ୍ଟ କାଲି ବିଳମ୍ବିତ ରାତିରେ ତାଙ୍କ ସେଣ୍ଟ୍ରାଲ ଇଲେକ୍ସନ କମିଟି ବିଜେପିର ଯାହା ରିଲିଜ କରିଛନ୍ତି, ସେଥିରେ ଆପଣ ଯେମିତି କହୁଥିଲେ କି ଡକ୍ଟର ସମ୍ବିତ ପାତ୍ରଙ୍କୁ ପୁରୀରୁ ତାଙ୍କ କ୍ୟାଣ୍ଡିଡେଟ୍ ତାଙ୍କୁ ଦିଆଯାଇଛି। ତେଣୁ ପୁରୀରେ ଏବେ ଯାହା ଜଣାପଡୁଛି ଡକ୍ଟର ପାତ୍ର ଆଉ ପିନାକୀ ମିଶ୍ରଙ୍କ ଭିତରେ ଲଢେଇ ହବ। କଂଗ୍ରେସ ଏବେ ପର୍ଯ୍ୟନ୍ତ ତାଙ୍କ ନାଁ ଘୋଷଣା କରିନି ପ୍ରାର୍ଥୀ। ତା ଛଡା ଯୋଉ ଆପଣ ଦେଖିବେ ଯଦି ବରଗଡ଼ରୁ ସବୁଠୁ ଗୋଟେ ସରପ୍ରାଇଜ ଯୋଉ ବିଜେପି ଲିଷ୍ଟରେ ଅଛି, ବରଗଡ଼ରୁ ସୁରେଶ ପୂଜାରୀଙ୍କୁ କ୍ୟାଣ୍ଡିଡେଟ୍ କରାଯାଇଛି ବିଜେପିରୁ। ଗତ ଥର ସେଇଠୁ ସୁଭାଷ ଚୌହାନ ଲଢୁଥିଲେ, ଆଉ ସେ ଗୋଟେ ନାରୋ ମାର୍ଜିନରେ 10,000 ଭୋଟରେ ସେ ହାରିଥିଲେ। ସବୁଠୁ ନାରୋଏଷ୍ଟ ମାର୍ଜିନ ଯଦି ଥିଲା କାହାର ଥିଲା, ସୁଭାଷ ଚୌହାନଙ୍କ ଥିଲା। ଏଥର ଦେଖିବେ ଯଦି ବରଗଡ଼ରୁ ସୁଭାଷ ଚୌହାନଙ୍କୁ ଟିକଟ ନ ଦିଆଯାଇକି ସୁରେଶ ପୂଜାରୀଙ୍କୁ ଦିଆଯାଇଛି। ସୁରେଶ ପୂଜାରୀ ଗତ ଥର ସମ୍ବଲପୁର ଲୋକସଭା ସିଟରୁ ଲଢିଥିଲେ, ସେ ବି କମ ଭୋଟରେ ହାରିଥିଲେ। ତେଣୁ ଏଇଟା ଗୋଟେ ଦେଖିବେ ଯଦି ଗୋଟେ ବଡ ଓମିସନ ଅଛି। ଅବଶ୍ୟ ପାର୍ଟି କାହିଁକି ସୁଭାଷ ଚୌହାନଙ୍କୁ ଏଥର ଦେଲାନି ଟିକଟ ବରଗଡ଼ ଲୋକସଭା ପାଇଁ, ସେଇଟା ନିଶ୍ଚିତ ଭାବରେ ତା ଉପରେ ନିଶ୍ଚିତ ଭାବରେ କ୍ୱେଶ୍ଚିନ୍ ଉଠିବ। ଆମେ ତ ଏପର୍ଯ୍ୟନ୍ତ ସୁଭାଷ ଚୌହାନଙ୍କ ରିଆକ୍ସନ ମିଳିନାହିଁ ଆମକୁ ଏପର୍ଯ୍ୟନ୍ତ। କିନ୍ତୁ ଗତ ଥର 2014 ଇଲେକ୍ସନରେ ସେ ପ୍ରଭାସ ସିଂଙ୍କ ଠାରୁ, ବିଜେଡିର ପ୍ରଭାସ ସିଂଙ୍କ ଠାରୁ ମାତ୍ର 10,000 ଭୋଟରେ ହାରିଥିଲେ। ତେଣୁ ସେଇଟା ଯୋଉ ସୁରେଶ ପୂଜାରୀଙ୍କୁ ସିଫ୍ଟ କରାଗଲା ବରଗଡ଼, ତା ଉପରେ ନିଶ୍ଚିତ ଭାବରେ ଆଜି ଦିନ ତମାମ ବି ତା ଉପରେ ଆଲୋଚନା ଜାରି ରହିବ। ଆଉ ସମ୍ବଲପୁରରେ ତାଙ୍କର ଯିଏ ଏମଏଲଏ ଅଛନ୍ତି ବିଜେପିର ନୀତେଶ ଗଙ୍ଗଦେବ, ତାଙ୍କୁ ଦିଆହେଇଛି, ଟିକଟ ଦିଆହେଇଛି। ଆଉ ଗୋଟେ ବଡ କଥା ହେଲା କି ନୂଆପଡାରୁ ଏମଏଲଏ ଥିଲେ ବସନ୍ତ ପଣ୍ଡା, ତାଙ୍କ ପାର୍ଟି ପ୍ରେସିଡେଣ୍ଟ ବିଜେପିର ବସନ୍ତ ପଣ୍ଡାଙ୍କୁ କଳାହାଣ୍ଡିରୁ ଏମପି ଟିକଟ ଦିଆଯାଇଛି। ତେଣୁ ଏବେ କଳାହାଣ୍ଡିରେ ଆପଣ ଦେଖିବେ ଯଦି ପ୍ରାୟ ସବୁ ପାର୍ଟି ତାଙ୍କ କ୍ୟାଣ୍ଡିଡେଟ୍ ଆନାଉନ୍ସ କରିସାରିଛନ୍ତି। ଏବେ ପୁଷ୍ପେନ୍ଦ୍ର ସିଂଦେଓ ଆଉ ବିଜେଡିର କ୍ୟାଣ୍ଡିଡେଟ୍ ହେଲେ କଳାହାଣ୍ଡିରୁ, ବସନ୍ତ ପଣ୍ଡା ହେଲେ ବିଜେପିରୁ, ଆଉ ଭକ୍ତ ଦାସ ହେଲେ କଂଗ୍ରେସରୁ। ତେଣୁ କଳାହାଣ୍ଡିରେ ଏକ ପ୍ରକାର ତିନିଟି ଯାକ ପାର୍ଟିର କ୍ୟାଣ୍ଡିଡେଟଙ୍କ ଆନାଉନ୍ସ ହେଇଗଲା। ତେଣୁ ଦେଖିବାକୁ ପଡିବ, ଆମେ ଆମ ରିପୋର୍ଟରକୁ ସବସିକ୍ୱେଣ୍ଟଲି ଏଇ ଯୋଉ କଳାହାଣ୍ଡି ଉପରେ ବି ଆମେ ନେଇପାରିବା ଭବାନୀପାଟଣାରୁ ତାଙ୍କ ରିଆକ୍ସନ ତିନି ପାର୍ଟିଙ୍କର। ଆଉ ପୁରୀ ଯାହା ଆଗରୁ ଚର୍ଚ୍ଚା ଥିଲା, ବହୁତ ଦିନ ଧରିକି ଚର୍ଚ୍ଚା ଥିଲା ପୁରୀରେ କି ପ୍ରଧାନମନ୍ତ୍ରୀ ଲଢିବେ ବୋଲି, ସେ ଚର୍ଚ୍ଚାର ଗତକାଲି ଠାରୁ 2 ଦିନ ଠାରୁ ପ୍ରଧାନମନ୍ତ୍ରୀଙ୍କ ନାଁ ଯୋଉ ବାରାଣାସୀରୁ ଆନାଉନ୍ସ ହେଲା, ତାପରେ ସେ ଚର୍ଚ୍ଚାର ଅବସାନ ଘଟିଥିଲା। ତେଣୁ ପୁରୀରୁ କିଏ ହବ ବୋଲି ଚର୍ଚ୍ଚା ଚାଲିଥିଲା। ସମ୍ବିତ ପାତ୍ର ଇତିମଧ୍ୟରେ ଥରେ ଆସିକି ପୁରୀ ଲୋକସଭା ମଣ୍ଡଳୀ ତାଙ୍କ କିଛି ଆସେମ୍ବଲି ସେଗମେଣ୍ଟ ସେ ବୁଲିକି ଯାଇଛନ୍ତି, ତାଙ୍କୁ ଦିଆଯାଇଛି। ସେଠୁ ଦେଖିବାକୁ ପଡିବ ସମ୍ବିତ ପାତ୍ର ଏଇ କିପରି ତାଙ୍କର ଇଲେକ୍ସନ ପରିଚାଳନା କରିପାରିବେ। ଏ ଯୋଉ ପୁରୀରୁ ଏତେ କମ ଦିନ ଭିତରେ ତାଙ୍କର ଅର୍ଗାନାଇଜେସନାଲ କ୍ୟାପାବିଲିଟି ନା ଟେଷ୍ଟ ହବ। ତାଙ୍କ ସେ ଜଣେ ଦକ୍ଷ ସ୍ପୋକ୍ସ ପର୍ସନ ଭିତରେ ସେ ପୁରା ଦେଶରେ ତାଙ୍କର ସେ ତାଙ୍କ ନାଁ ରହିଛି। ଏବେ ତାଙ୍କ ଅର୍ଗାନାଇଜେସନାଲ କାପାସିଟି ଆଉ କ୍ୟାପାବିଲିଟି ଆଉ ତାଙ୍କର ଭୋଟରେ ତାଙ୍କର କିପରି ତାଙ୍କର ରହିବ ଦକ୍ଷତା, ତା ଉପରେ ନା ଟେଷ୍ଟ ହବ ଡକ୍ଟର ସମ୍ବିତ ପାତ୍ରଙ୍କର। ଆଉ ଜୟରାମ ପାଙ୍ଗି ଯିଏ ବିଜେଡି ଛାଡିକି ବିଜେପି ଜଏନ କରିଥିଲେ, ତାଙ୍କୁ କୋରାପୁଟରୁ ପ୍ରାର୍ଥୀ କରାଯାଇଛି। ତେଣୁ କୋରାପୁଟରେ ବି ଯଦି ଦେଖିବେ, ତିନି ପାର୍ଟିଙ୍କର ପ୍ରାୟ ଆନାଉନ୍ସ ହେଇଗଲା ନା। ସେଇଠି ଅଲରେଡି ଝିନ ହିକାକାଙ୍କ ୱାଇଫ କୁ ବିଜେଡି ପ୍ରାର୍ଥୀ କରିଛି, ଜୟରାମ ପାଙ୍ଗି ହେଲେ। ଆଉ କଂଗ୍ରେସ ବି ଆଜି ତାଙ୍କ ଗତକାଲି ଯୋଉ ରାତିରେ, ବିଳମ୍ବିତ ରାତିରେ ତାଙ୍କ ଯୋଉ ଦିଟା ନାଁ ଆନାଉନ୍ସ କରିଛି ତାଙ୍କର ଲୋକସଭାରେ, ସେଥିରେ ବି ତାଙ୍କର କୋରାପୁଟରେ ବି ଆନାଉନ୍ସ ହେଇଯାଇଛି। ଶିବ ସେ ଉଲାକାଙ୍କୁ ଦେଇଛନ୍ତି, ମିଷ୍ଟର ଉଲାକାଙ୍କୁ ତାଙ୍କ ପ୍ରାର୍ଥୀ କରିଛନ୍ତି। ତେଣୁ ଗୋଟେ ପକ୍ଷରେ ଦେଖିବେ ଯଦି ବିଜେପିର 5ଟା ଲିଷ୍ଟ ଆସିଛି ଆଉ 22ଟା ଆସେମ୍ବଲି ବି ଦେଇଛନ୍ତି ସୁନିତା, 22ଟା ଆସେମ୍ବଲି ସିଟ୍ ପାଇଁ କ୍ୟାଣ୍ଡିଡେଟ୍ ବି ଆନାଉନ୍ସ କରିଛନ୍ତି।
ନିଶ୍ଚିତ ଭାବେ ସୌମ୍ୟଜିତ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। 5ଟି ଲୋକସଭା ଏବଂ 22ଟି ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ବିଜେପି ଘୋଷଣା କରିଛି। ତେବେ ଏହା ସହିତ ଦର୍ଶକଙ୍କୁ ମଧ୍ୟ କହି ରଖିବାକୁ ଚାହିଁବୁ, କଂଗ୍ରେସ ମଧ୍ୟ ତାର ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଦୁଇଟି